ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଲି। ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଆପଣଙ୍କର ଯେଉଁ ଜିଡିଏସ୍ ପାଇଁ ଅନଲାଇନ୍ ଫର୍ମ ବାହାରିଛି, 28,636ଟି ପୋଷ୍ଟ ବାହାରିଛି, ତ ସେଟା ଆପଣ କେମିତି ଆପ୍ଲାଏ କରିବେ ଓ ଆପଣଙ୍କର ଏରିଆରେ କେତୋଟି ପୋଷ୍ଟ ଅଫିସରେ ଭ୍ୟାକେନ୍ସି ଫାଙ୍କା ଅଛି, ତ ସେଟା ଆପଣ କେମିତି ଜାଣିବେ। ତ ଏଇ ଭିଡ଼ିଓ ମାଧ୍ୟମରେ ଫୁଲ୍ ଫୁଲ୍ ପ୍ରୋସେସ୍ ଜାଣିବା। ତ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ, ସେମାନେ ବି ଅପଡ଼େଟ୍ ପାଇପାରିବେ। ତ ଫାଷ୍ଟ ଆପଣଙ୍କର ଗୁଗଲରେ ସର୍ଚ୍ଚ କରିବେ India Post GDS online apply। Click କଲେ ଆପଣଙ୍କର ଅଫିସିଆଲ ପେଜ୍ଟି ଓପନ୍ ହେଇଯିବ। ଠିକ୍ ଅଛି। ଓପନ୍ ହେଇସାରିଲା ପରେ ତାର ଅଫିସିଆଲ ପେଜ୍କୁ ପଳେଇ ଆସିବେ। ଅଫିସିଆଲ ପେଜ୍ରେ ତଳକୁ ଆସିବେ। ତଳକୁ ଆସିଲେ ଆପଣଙ୍କର ସିଲେକ୍ଟ ଡିଭିଜନ୍ ଅପସନ୍ ଆସିବ। ଆଉ ଏଟାର ଯେଉଁ ଅଫିସିଆଲ ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଡେସ୍କ୍ରିପସନ୍ରେ ଆପଣ କ୍ଲିକ୍ କରିକି ଡାଇରେକ୍ଟ ଅଫିସିଆଲ ପେଜ୍କୁ ଆସିପାରିବେ ଆଉ ସେଠୁ ଆପଣଙ୍କର ଭ୍ୟାକେନ୍ସି ବି ଚେକ୍ କରିପାରିବେ, ଅନଲାଇନ୍ ଆପ୍ଲାଏ ବି କରିପାରିବେ। ଅଫିସିଆଲ ପେଜ୍ଟି ଓପନ୍ ହେଇସାରିବା ପରେ ଏଇଠି ଆପଣଙ୍କର ଟିକେ ତଳକୁ ଆସିବେ। ତଳକୁ ଆସିଲେ ଆପଣଙ୍କର ଏଠି ଅପସନ୍ ଗୋଟେ ପାଇଯିବେ, ସିଲେକ୍ଟ ଡିଭିଜନ୍। ସିଲେକ୍ଟ ଡିଭିଜନରେ କ୍ଲିକ୍ କଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସବୁ ଆସିଯିବ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟଟି ଆପଣ ସିଲେକ୍ଟ କରିକି ଭ୍ୟୁ ପୋଷ୍ଟରେ କ୍ଲିକ୍ କରିବେ। ଭ୍ୟୁ ପୋଷ୍ଟରେ କ୍ଲିକ୍ କଲେ ଆପଣଙ୍କର ସବୁ ପୋଷ୍ଟ ଅଫିସ୍ ନେମ୍ ଆସିଯିବ ଆଉ ଆପଣଙ୍କର ପିନକୋଡ଼୍ ଆସିଯିବ। ଆପଣଙ୍କ ଏରିଆରେ କେତୋଟି ପିନକୋଡ଼୍ରେ ଆପଣଙ୍କର ଭ୍ୟାକେନ୍ସି ଫାଙ୍କା ଅଛି, ତ ଏଠୁ ଆପଣ ଜାଣିପାରିବେ। ଓକେ, ତ ଆପଣ ଫୁଲ୍ ପ୍ରୋସେସ୍ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିବି, ଭିଡ଼ିଓଟି ଜମା ବି ସ୍କିପ୍ କରିବେନି। ଆଉ ତାର ଅନଲାଇନ୍ ଆପ୍ଲାଏ ପାଇଁ, India Post GDS online apply ପାଇଁ ତାର ଲିଙ୍କଟା ବି ଆପଣ ଦେଇଦେବି। ଡାଇରେକ୍ଟ ଆପଣ ଲିଙ୍କରେ କ୍ଲିକ୍ କଲେ ଅନଲାଇନ୍ ଆପ୍ଲାଏ ଫର୍ମଟି ବି ଓପନ୍ ହେଇଯିବ। ଠିକ୍ ଅଛି। ତ ଏଠି ଆପଣ ଜିଡିଏସ୍ ଅନଲାଇନ୍ ଆପ୍ଲାଏ ପାଇଁ ଆପଣଙ୍କର ଆସିଗଲା candidate login, new candidate registration। New candidate ମାନେ ଯେଉଁମାନେ ନୂଆ କରିକି ଆପ୍ଲାଏ କରୁଛନ୍ତି, ଆଗରୁ କେବେ ବି ଆପ୍ଲାଏ କରିନାହାନ୍ତି ଜିଡିଏସ୍ରେ, ତ ସେମାନେ ଫ୍ରେଶ୍ ରେଜିଷ୍ଟ୍ରେସନ୍ କରିବେ। ଯେଉଁମାନେ ଆଗରୁ ଆପ୍ଲାଏ କରିଛନ୍ତି, ସେମାନେ କ୍ୟାଣ୍ଡିଡେଟ୍ ଲଗଇନ୍ରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ନୂଆ କ୍ୟାଣ୍ଡିଡେଟ୍, ନ୍ୟୁ କ୍ୟାଣ୍ଡିଡେଟ୍ ଉପରେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ମାଗିବ ମୋବାଇଲ ନମ୍ବର ଆଉ mail ID। Mobile number, mail ID ଆପଣଙ୍କ ଯେଉଁଟା ଅଛି, ସେଇଟା ଆପଣଙ୍କର ଦେଇକି ସେଣ୍ଡ ଓଟିପିରେ କ୍ଲିକ୍ କରିକି ଭେରିଫାଏ କରିବେ। ଭେରିଫାଏ ହେଇସାରିଲା ପରେ ଆପଣ ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ବେସିକ୍ ଇନଫର୍ମେସନ୍ ଆସିଯିବ ଫିଲ୍ଅପ୍ କରିବା ପାଇଁ, ଯେଉଁଟାକି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଫିଲ୍ଅପ୍ କରିବେ। ତ ମେଟ୍ରିକ୍ ସାର୍ଟିଫିକେଟ୍ରେ ଯାହା ବି ସ୍ପେଲିଂ ଅଛି, ସେଇ ଅନୁସାରେ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ଡେଟ୍ ଅଫ୍ ବାର୍ଥ ମାଗିବ। ଡେଟ୍ ଅଫ୍ ବାର୍ଥରେ ଆପଣ ଚୁଜ୍ କରିବେ। ତାପରେ ଜେଣ୍ଡର ସିଲେକ୍ଟ କରିବେ। ତାପରେ ରହିଲା ଆପଣଙ୍କର ଫାଦର ନେମ୍। ଫାଦର ନେମ୍ ଆପଣ ଫିଲ୍ଅପ୍ କରିବେ। ଫାଦର ନେମ୍ ଆଉ ମଦର ନେମ୍ ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ସିଲେକ୍ଟ କରିବେ, ଯେଠି ଲେଖାଯାଇଛି ତଳେ as per secondary school certificate ଅନୁସାରେ ଫିଲ୍ଅପ୍ କରନ୍ତୁ ବୋଲି। ତାପରେ ଆପଣଙ୍କର ରହିଲା କାଷ୍ଟ। ଆପଣ କାଷ୍ଟ କ'ଣ ସେଟା ସିଲେକ୍ଟ କରିବେ। ଯଦି ଆପଣ ଜେନେରାଲ କାଷ୍ଟ, ତାହେଲେ UR select କରିବେ କିମ୍ବା OBC, SC, ST, EWS, ଯେଉଁ କ୍ୟାଟାଗୋରୀରେ ଆପଣ ଯାଉଛନ୍ତି, ସେଇ କାଷ୍ଟଟି ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ କମ୍ପ୍ଲିଟ୍ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ପଳେଇଲା "Your registration is successfully"। ଆପଣ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ଦେନ୍ ଓକେରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେବା ପରେ ତାପରେ ଡାଇରେକ୍ଟ ଆପଣଙ୍କର ସେଇ ପେଜ୍କୁ ପଳେଇ ଆସିବ। ଏଠି ଆପଣ ଡାଇରେକ୍ଟ କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ୟାଣ୍ଡିଡେଟ୍ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସୁଛି କି ଆପଣ ଯଦି ପାଞ୍ଚ ଥର ଆପଣଙ୍କର ରଙ୍ଗ ପାସୱାର୍ଡ଼ ଦେଉଛନ୍ତି, ତାହେଲେ ଆପଣଙ୍କର ପାସୱାର୍ଡ଼ଟି, ଆକାଉଣ୍ଟଟି ଲକ୍ ହେଇଯିବ। ଓକେ, ତ ପ୍ରୋସିଡ୍ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ, କାହିଁକିନା ଆପଣଙ୍କର ପାସୱାର୍ଡ଼ ତ ଆପଣ ଜାଣିନାହାନ୍ତି, ଲଗ୍ଇନ୍ କେମିତି କରିବେ? ତ ଫାଷ୍ଟ ଆପଣଙ୍କର ଫରଗଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ୟୁଜର୍ ଆଇଡି ମାଗିବ, ଯେଉଁଟା ଆପଣ ରେଜିଷ୍ଟ୍ରେସନ୍ କଲା ପରେ ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଦେଇଥିବେ, ସେଇ ମୋବାଇଲ ନମ୍ବରକୁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଗୋଟେ ଯାଇଥିବ। ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣଙ୍କର ଏଠି ଫିଲ୍ କରିବେ। ଫିଲ୍ କରିକି ସେଣ୍ଡ ଓଟିପିରେ କ୍ଲିକ୍ କରିକି ଓଟିପି ଭେରିଫାଏ କରିକି ନୂଆ ପାସୱାର୍ଡ଼ ଦେବେ। ଆପଣ ଓଟିପି ଭେରିଫାଏ ହେଇସାରିଲା ପରେ ଆପଣ ନୂଆ ପାସୱାର୍ଡ଼ଟି ଆପଣଙ୍କର ଦେବେ, ଯାହା ବି ଆପଣଙ୍କ ଅନୁସାରେ ରଖିପାରିବେ। ତ ଆଉ ଥରେ ଆପଣ ଫିଲ୍ଅପ୍ କରିବେ ପାସୱାର୍ଡ଼ଟିକୁ। ଫିଲ୍ଅପ୍ କଲା ପରେ ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କରିବେ। ସକ୍ସେସଫୁଲ୍ ଚେଞ୍ଜ ହେଇଗଲା। ତାପରେ ଲଗ୍ଇନ୍ ପେଜ୍କୁ ଆପଣ ପଳେଇ ଆସିବ, କ୍ୟାଣ୍ଡିଡେଟ୍ ଲଗ୍ଇନ୍ ପେଜ୍କୁ। ତ ଆପଣଙ୍କର ପାସୱାର୍ଡ଼ ପାଇଗଲେ ଆଉ ଆଇଡି ବି ପାଇଗଲେ। ଆଇଡି ଯେଉଁଟାକି ଆପଣଙ୍କର ମେସେଜକୁ ଯାଇଛି, ରେଜିଷ୍ଟ୍ରେସନ୍ ନମ୍ବରଟି, ସେଇଟା ଆପଣଙ୍କର ଆଇଡି। ତ ସେଇ ରେଜିଷ୍ଟ୍ରେସନ୍ ଆଇଡି ଆଉ ଆପଣଙ୍କର ପାସୱାର୍ଡ଼ ଯେଉଁଟା ଆପଣ କ୍ରିଏଟ୍ କଲେ, ସେଇଟା ଦେଇକି ଆପଣ ଲଗ୍ଇନ୍ କରିକି ଭିତରକୁ ଯାଇପାରିବେ। ରେଜିଷ୍ଟ୍ରେସନ୍ ନମ୍ବର ଆଉ ଆପଣଙ୍କର ପାସୱାର୍ଡ଼ ଦେଇ ଓଟିପି ଦେଇସାରିଲା ପରେ ଆପଣଙ୍କର ଏଣ୍ଟ୍ରି ଫର୍ମ ଓପନ୍ ହେଇଯିବ। ତ ଓପନ୍ ହେଲା ପରେ ତାପରେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କଲା ପରେ ଆସିବ ସିଲେକ୍ଟ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଗ୍ରାମୀଣ ଡାକ ସେବକ ଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ପର୍ସନାଲ ଇନଫର୍ମେସନ୍, ଯେଉଁଟାକି ଆପଣ ରେଜିଷ୍ଟ୍ରେସନ୍ ଟାଇମ୍ରେ ଫିଲ୍ଅପ୍ କରିଥିଲେ। ତାର ନେମ୍ ଆଉ father name, date of birth ଆପଣ ଚେକ୍ କରିସାରିଲା ପରେ ଆଡ୍ରେସ୍ ଆପଣ ଫିଲ୍ କରିବେ। ଆଡ୍ରେସ୍ ଫିଲ୍ କରିବା ଆଗରୁ ଆପଣଙ୍କର ଷ୍ଟାଟସ୍ ଦେବେ, କେଉଁ ସିଙ୍ଗିଲ୍ ଅଛନ୍ତି କି ମ୍ୟାରେଡ୍ ଅଛନ୍ତି, ସେଟା ଆପଣ ଚୁଜ୍ କରିନେବେ। ତାପରେ ଯଦି ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ୟେସ୍ରେ ଚୁଜ୍ କରିବେ। ଯଦି ହ୍ୟାଣ୍ଡିକ୍ୟାପ୍ଟ ନାହାନ୍ତି, ତାହେଲେ ନୋ କରିବେ। ଯଦି ଆପଣଙ୍କର ପୋଷ୍ଟାଲରେ କାମ କରୁଛନ୍ତି, ତାହେଲେ ୟେସ୍ରେ ଚୁଜ୍ କରିବେ।
ଆଇଦର ନୋ ରହିବା ପାଇଁ ଦେବେ। ଦେଇସାରିବା ପରେ ଆଡ୍ରେସଟି ଫିଲ୍ଅପ୍ କରିବେ। ତଳେ ଅଛି address details. Address fill up କରିସାରିଲା ପରେ ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ଆଡ୍ରେସ୍ ଫିଲ୍ କରି ନେକ୍ସଟ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆସିବ ଏଜୁକେସନ୍ ଡିଟେଲ୍ସ ଫିଲ୍ କରିବା ପାଇଁ। 10th certificate ଅନୁସାରେ ଆପଣ ସବୁ କିଛି ଡିଟେଲ୍ସ ଫିଲ୍ଅପ୍ କରିବେ। ଫାଷ୍ଟ ଆପଣଙ୍କର ରହୁଛି ସର୍କଲ୍, ଯେଉଁଟାକି ଆପଣ ଷ୍ଟେଟ୍ ଚୁଜ୍ କରିବେ। ଷ୍ଟେଟ୍ ଚୁଜ୍ କଲା ପରେ ଆପଣ ରହିଲା ପାସିଂ ଇୟର୍, କେଉଁ ଇୟର୍ରେ ଆପଣ 10th class pass ହେଇଛନ୍ତି, ତାର ଇୟର୍ଟି ଦେବେ। ଇୟର୍ଟି ଦେଇସାରିଲା ପରେ ଆପଣ ରହିଲା ସିଲେକ୍ଟ ବୋର୍ଡ଼। ଆପଣ କେଉଁ ବୋର୍ଡ଼ ଅଣ୍ଡରରେ ଆପଣଙ୍କର ପାସ୍ ଆଉଟ୍ ହେଇଛନ୍ତି, ଯେଉଁ 10th pass out ହେଇଛନ୍ତି, ସେଇଟା ଆପଣ ଫିଲ୍ଅପ୍ କରିବେ। ଏଠି ଆପଣ ବହୁତ ଜଣଙ୍କ ଡାଉଟ୍ କି ଆପଣ କେଉଁ ବୋର୍ଡ଼ଟା ସିଲେକ୍ଟ କରିବେ। ଏଇଠି ବହୁତ କିଛି ଜିନିଷ ଭୁଲ ହୁଏ। ତ ଏଇଠି ଆପଣ ଲକ୍ଷ୍ୟ କରିକି ଦେଖନ୍ତୁ। ଏଇଠି ଆପଣ ଲେଖା ହେଇଛି ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ 2009, ଓଡ଼ିଶା 2009ରୁ 25। ଏଇଟା ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କର ହେଲା SSC MEMO number ମାଗୁଛି, ଯେଉଁଟାକି ଆପଣଙ୍କର ସାର୍ଟିଫିକେଟ୍ ଉପରେ ଲେଖାଯାଇଥିବ, ସାର୍ଟିଫିକେଟ୍ ନମ୍ବର କିମ୍ବା ରୋଲ୍ ନମ୍ବର, ସେଇଟାକୁ ଆପଣ ଏଠି ଫିଲ୍ କରିବେ। ଫିଲ୍ କରିସାରିଲା ପରେ ତାପରେ ଆପଣ ସବଜେକ୍ଟ ୱାଇଜ୍ ଆପଣ କେତେ ମାର୍କ କେତେ ରଖିଛନ୍ତି, ତ ସେଇଟା ଆପଣ ଫିଲ୍ଅପ୍ କରିବେ। ସବଜେକ୍ଟରେ ଆପଣ ଚୁଜ୍ କରିନେବେ। ଫାଷ୍ଟ ଆପଣଙ୍କର ଇଂଲିଶ, ତାପରେ ଆପଣଙ୍କର ଓଡ଼ିଆ ପକାଇଦେବେ। ତାପରେ ଆପଣଙ୍କର ତଳେ ମ୍ୟାଥମେଟିକ୍ସ, ସାଇନ୍ସ, ସୋସିଆଲ ସାଇନ୍ସରେ କେତେ କ'ଣ ଅଛି, ସେଟା ଆପଣ ଫିଲ୍ଅପ୍ କରିବେ। ତାପରେ ରହିଲା ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ୍ କ'ଣ ଥିଲା। ଥାର୍ଡ଼ ଲାଙ୍ଗୁଏଜ୍ରେ ହିନ୍ଦୀ କିମ୍ବା ସାଂସ୍କ୍ରିଟ ଯାହା ବି ଥିବ, ସେଇଟା ଆପଣ ସେଠି ଚୁଜ୍ କରିବେ। ତାପରେ 100 ମାର୍କରୁ କେତେ ମାର୍କ ଥିଲା, ତ ସେଟା ଆପଣ ଏଠି ଚୁଜ୍ କରିବେ। ତ ଫାଷ୍ଟ ଆପଣ ଫିଲ୍ କରିନେବେ। ଫିଲ୍ କରିକି ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ସର୍କଲ୍ ଆସିଲା, ଯେଉଁଟାକି ଆପଣ ଓଡ଼ିଶା ସର୍କଲ୍ ଚୁଜ୍ କରିବେ। କେଉଁ ଡିଭିଜନରେ ଆପଣ ଆପ୍ଲାଏ କରୁଛନ୍ତି, ତ ଆପଣ କେଉଁ ଏରିଆ ପାଇଁ ଆପ୍ଲାଏ କରୁଛନ୍ତି, ସେଇଟା ଆପଣ ଏଇଠି ମାଗିବ। ତ ସିଲେକ୍ଟ ଓଡ଼ିଶା ପକେଇଲେ। ଓଡ଼ିଶା ପକେଇଲା ପରେ ଡିଭିଜନ୍, କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପଣ ଆପ୍ଲାଏ କରିବେ, ତ ସେଇ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ସିଲେକ୍ସନ୍ କରିବାର ଅଛି। ଓକେ, ତ ସେ ଡିଭିଜନ୍ କ୍ଲିକ୍ କଲା ପରେ ସବୁ କିଛି ପୋଷ୍ଟ ଅଫିସ୍ ଦେଖେଇବ। ଏଇଠି ଆପଣ ସବୁ ପୋଷ୍ଟ ଅଫିସ୍ ଦେଖେଇବ। ତ ସେଟା ଆପଣ ସିରିଏଲ୍ ୱାଇଜ୍ ଆପଣଙ୍କର ଦେବେ। ସିରିଏଲ୍ 1, 2, 3, ଆପଣ କେଉଁଠି କେଉଁ ପୋଷ୍ଟ ଆପଣ ଆଗରେ ଦେବା ପାଇଁ ଚାହୁଁଛନ୍ତି, ସେଟା ଆପଣ ଏଇଠି ଫିଲ୍ କରିବେ। ସବୁ ସିରିଏଲ୍ ୱାଇଜ୍ ପକେଇ ସାରିଲା ପରେ ତଳେ ଆପଣଙ୍କର ସେଭ୍ ଆଣ୍ଡ ନେକ୍ସଟ ବଟନ୍ ପାଇଯିବେ। ସେଭ୍ ଆଣ୍ଡ ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆସିଲା ଅପଲୋଡ଼ ଫଟୋ ସିଗ୍ନେଚର ଅପସନ୍। ଏଠି ଆପଣଙ୍କର ଫଟୋ ସିଗ୍ନେଚରଟି ଚୁଜ୍ କରିକି ଅପଲୋଡ଼ କରିନେବେ। ଆପଣଙ୍କର ଯେଉଁ ଫଟୋ ସିଗ୍ନେଚର ଥିବ, ଜେପିଜି ଫର୍ମାଟ୍ରେ ଅପଲୋଡ଼ କରିବାର ଅଛି। ଜେପିଜି ଫର୍ମାଟ୍ରେ ଅପଲୋଡ଼ କଲା ପରେ ପେମେଣ୍ଟ ପାଇଁ ଅପସନ୍ ଆସିବ। ଦେନ୍ ପେମେଣ୍ଟ ଅପସନ୍ରେ କ୍ଲିକ୍ କରିକି ପେମେଣ୍ଟ କଲା ପରେ ଆପଣଙ୍କର ଆପ୍ଲିକେସନ୍ ସକ୍ସେସଫୁଲ୍ ସବମିଟ୍ ହେଇଯିବ। ଜଲ୍ଦି ଜଲ୍ଦି ଆପଣ ସାଙ୍ଗମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ। ଏମିତି ଆପଣଙ୍କ ସେମାନେ ବି ଜିଡିଏସ୍ ଫର୍ମ ଆପ୍ଲାଏ କରିପାରିବେ। ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, ରହିଲି, ଜୟ ଜଗନ୍ନାଥ।